ଫିସିଂ କ୍ୟାଟ୍ ମୃତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ସୋରଣ ଚିଲିକା କୂଳରେ ଫିସିଂ କ୍ୟାଟ୍ କୌଣସି କାରଣରୁ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ମତ୍ସ୍ୟଜୀବୀମାନେ ଏହାକୁ ଦେଖି ସୋରଣ ଫରେଷ୍ଟ ବିଟ୍ ହାଉସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ଅଧିକାରୀ ଘଟଣାସ୍ଥଳେ ପହଞ୍ଚି ମୃତ ଫିସିଂ କ୍ୟାଟ୍କୁ ଜବତ କରିଛନ୍ତି। ତେବେ ଏହି ଫିସିଂ କ୍ୟାଟ୍ ସାଧାରଣତଃ ଜଙ୍ଗଲୀ ବାଘ ଭଳି ଦେଖାଯାଆନ୍ତି। ଏମାନେ ପାଣି ମଧ୍ୟରେ ବସବାସ କରନ୍ତି। କେଉଁ କାରଣରୁ ଏହାର ମୃତ୍ୟୁ ହୋଇଛି, ଏନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ଫିସିଂ କ୍ୟାଟ୍କୁ ପଞ୍ଚନାମା ପାଇଁ ପଠାଯିବ ଏବଂ ପଞ୍ଚନାମା ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ତରଫରୁ କୁହାଯାଇଛି। Bureau report, Jyotiprabha news.